ସୁପ୍ରିମକୋର୍ଟରେ ଲଖିମପୁର ଖେରି ମାମଲାର ଶୁଣାଣି। ତଦନ୍ତ ଲାଗି ପୂର୍ବତନ ବିଚାରପତି ନିଯୁକ୍ତ। ପଞ୍ଜାବ ଓ ହରିୟାଣା ହାଇକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ଆର୍.କେ. ଜୈନଙ୍କୁ ନିଯୁକ୍ତି ଦେଲେ ସୁପ୍ରିମକୋର୍ଟ। ବହୁଚର୍ଚ୍ଚିତ ଏହି ମାମଲାରେ ବାରମ୍ବାର ଉତ୍ତରପ୍ରଦେଶ ସରକାରଙ୍କୁ ଭର୍ତ୍ସନା କରିଥିଲେ ସୁପ୍ରିମକୋର୍ଟ। ଏବେ ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର, ଲଖିମପୁର ଖେରି ମାମଲାର ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ। ତଦନ୍ତ ଲାଗି ପୂର୍ବତନ ବିଚାରପତି ନିଯୁକ୍ତ କରିଛନ୍ତି ଏବଂ ପଞ୍ଜାବ ଓ ହରିୟାଣା ହାଇକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ଆର୍.କେ. ଜୈନଙ୍କୁ ନିଯୁକ୍ତି ଦିଆଯାଇଛି। ଏବେ ସୁପ୍ରିମକୋର୍ଟ ନିଯୁକ୍ତି ଦେଇଛନ୍ତି। ବହୁଚର୍ଚ୍ଚିତ ମାମଲାରେ, ଲଖିମପୁର ଖେରି ମାମଲାରେ ବାରମ୍ବାର ଉତ୍ତରପ୍ରଦେଶ ସରକାରଙ୍କୁ ଭର୍ତ୍ସନା କରିଥିଲେ ସୁପ୍ରିମକୋର୍ଟ।
ମିଡେ ପ୍ରାଇମ୍ କୁ ରଖୁଛୁ, ଉଭୟଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।